ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
ରାଜ୍ୟରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ହାଇକୋର୍ଟରେ ରୁଜୁ ଜନସ୍ୱାର୍ଥ ମାମଲାର ଶୁଣାଣି କରି କହିଲେ କୋର୍ଟ। ଖୁବ୍ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ କହିଲେ ଆଇନ ମନ୍ତ୍ରୀ। ଚଳିତ ମାସ 12 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ବିଜ୍ଞାନ ଫଳ ପ୍ରକାଶ ପାଇବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଓ ଶେଷ ସପ୍ତାହରେ ଯୁକ୍ତ 2 କଳା ପ୍ରକାଶ ପାଇବା ନେଇ ସୂଚନା। ପାରିବାରିକ କଳହର କରୁଣ ପରିଣତି। ସାମାନ୍ୟ ବଚସାକୁ ନେଇ ସାନ ଭାଇ ଆତ୍ମହତ୍ୟା କରିବା ପରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କଲା ବଡ଼ ଭାଇ। ଯୁଦ୍ଧ ପ୍ରସ୍ତୁତି ପାଇଁ ହିମାଚଳ ପ୍ରଦେଶର ପାର୍ବତ୍ୟ ଅଞ୍ଚଳରେ ଗର୍ଜୁଛି ରାଫେଲ। ଚାଲିଛି ଯୁଦ୍ଧାଭ୍ୟାସ। ଉଚିତ ଶିକ୍ଷା ପାଇବ ଶତ୍ରୁ ଦେଶ। ମାଟି କାଦୁଅରେ ଭର୍ତ୍ତି ହୋଇଛି ରାସ୍ତା। ଗ୍ରାମରେ ପକ୍କା ରାସ୍ତା ନଥିବାରୁ ବର୍ଷାଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ନଈଗୁଆଁ ପଞ୍ଚାୟତର କୋଲିଖିଆ ଦଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ଏ ଅଭାବନୀୟ ଦୃଶ୍ୟ।
ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ।
କରୋନା ପାଇଁ ମାର୍ଚ୍ଚ ମାସରୁ ବନ୍ଦ ରହିଥିବା ମନ୍ଦିର ଏବଂ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବ କି ନାହିଁ, ସେ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏନେଇ ଦାୟର ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ମନ୍ଦିର ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛଡ଼ାଯାଇଛି। କଣ୍ଟେନମେଣ୍ଟ ଜୋନ୍ ବାହାରେ ଖୋଲିବ କି ବନ୍ଦ ରହିବ, ରାଜ୍ୟ ସରକାର ଏ ଦିଗରେ ନିଷ୍ପତ୍ତି ନିଅନ୍ତୁ ବୋଲି ହାଇକୋର୍ଟ କହିଛନ୍ତି। ଏନେଇ ଦାୟର ଦୁଇଟି ଜନସ୍ୱାର୍ଥ ମାମଲାର ଏକକାଳୀନ ଶୁଣାଣି ହୋଇଥିଲା। ତେବେ ଏନେଇ ଆଇନମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ମନ୍ଦିର ଖୋଲିବା ନେଇ ଖୁବ୍ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛୁ। ବିଭିନ୍ନ ସ୍ଥିତିକୁ ଆକଳନ କରି ଆମେ ନିଷ୍ପତ୍ତି ନେବୁ। କ'ଣ ଗାଇଡଲାଇନ୍ ଅଣାଯାଇ ମନ୍ଦିର ଖୋଲାଯିବ, ତାହା ନିଷ୍ପତ୍ତି ନିଆଯିବ। ଯେମିତି ସଂକ୍ରମଣ ନ ବ୍ୟାପେ, ସେ ଦିଗକୁ ଆମେ ବିଚାରକୁ ନେବୁ ବୋଲି କହିଛନ୍ତି। Bureau report, DTV Odia. August 12 ତାରିଖରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଆସନ୍ତା 12 ତାରିଖ ଦିନ 12ଟା 30 ମିନିଟ୍ ସମୟରେ ଫଳ ୱେବସାଇଟ୍ ମାଧ୍ୟମରେ ପ୍ରକାଶିତ ହେବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ତେବେ ଯୁକ୍ତ 2 ବିଜ୍ଞାନର ରେଜଲ୍ଟ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ବିଜ୍ଞାନ ବିଭାଗର ସମସ୍ତ ଉତ୍ତର ଖାତା ମୂଲ୍ୟାୟନ ଗତ ସପ୍ତାହରେ ସରିବା ସହ ଯାଞ୍ଚ ପ୍ରକ୍ରିୟା ବି ଶେଷ ହୋଇଛି। ଯେଉଁ କିଛି କାମ ବାକି ରହିଛି, ତାହା ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ସୁଦ୍ଧା ସରିଯିବ। ତେବେ ସମୀର ରଞ୍ଜନ ଦାଶ କହିଛନ୍ତି କି ପୂର୍ବ ଘୋଷଣା ଅନୁଯାୟୀ ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଓ ଶେଷ ସପ୍ତାହରେ କଳା ଓ ଧନ୍ଦାମୂଳକ ବିଭାଗ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। Bureau report, DTV Odia. ପାରିବାରିକ କଳହର କରୁଣ ପରିଣାମ। ସାନ ଭାଇର ଆତ୍ମହତ୍ୟା ପରେ ଦେହରେ କିରୋସିନ ଢାଳି ବଡ଼ ଭାଇର ଆତ୍ମହତ୍ୟା ଉଦ୍ୟମ। ଏଭଳି ଏକ ଘଟଣା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ରାଜମୋଟର ଗାଁରେ ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ ରାଜମୋଟର ବାସିନ୍ଦା ରବିନ ଗହିର ଓ ଲିଙ୍ଗ ଗହିର ଦୁଇ ଭାଇ। ଗତ ରାତିରେ ଘରୋଇ କଥାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଭୀଷଣ ଝଗଡ଼ା ହୋଇଥିଲା। ତେବେ ପୂର୍ବରୁ ମଧ୍ୟ ଦୁଇ ଭାଇଙ୍କ ମଧ୍ୟରେ ଅନେକ ଥର ଏପରି ଝଗଡ଼ା ହୋଇଛି, କିନ୍ତୁ ଗତକାଲିର ଝଗଡ଼ା ଭୀଷଣ ରୂପ ନେଇଥିଲା। ଫଳରେ ସାନ ଭାଇ ଲିଙ୍ଗ ଗହିରୀ ଉତ୍କ୍ଷିପ୍ତ ହୋଇ ରାତିରେ ସାଇକେଲ ଧରି ଘରୁ ବାହାରି ଯାଇଥିଲା ଓ ଘରୁ ଦୂରରେ ନିଜ ଚାଷ ଜମିରେ ଥିବା ଗଛରେ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିଲେ। ତେବେ ଘର ଲୋକ ବହୁ ଖୋଜାଖୋଜି କରିବା ପରେ ସକାଳ ସମୟରେ ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ତେବେ ସାନ ଭାଇର ଆତ୍ମହତ୍ୟାକୁ ଦେଖି ସହ୍ୟ କରିନପାରି ବଡ଼ ଭାଇ ରବିନ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ତେବେ ଏନେଇ ଖବର ପାଇ ଘଟଣାସ୍ଥଳରେ ଧର୍ମଗଡ଼ ପୋଲିସ ପହଞ୍ଚି ତଦନ୍ତ କରିସାରିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଧର୍ମଗଡ଼ରୁ କାମେଶନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲଦାଖ ସେକ୍ଟରରେ ମୁତୟନ ହେବା ନିମନ୍ତେ ଭାରତ କ୍ରୟ କରିଥିବା ପାଞ୍ଚଟି ରାଫେଲ ଲଢୁଆ ଜେଟ୍ ସମ୍ପ୍ରତି ହିମାଚଳ ପ୍ରଦେଶର ପାର୍ବତ୍ୟ ଅଞ୍ଚଳରେ ରାତ୍ରି ଉଡ଼ାଣ ଚଳାଇଛି। ଲଦାଖ ସେକ୍ଟର ଅଞ୍ଚଳର 1597 କିଲୋମିଟର ଦୀର୍ଘ ବାସ୍ତବ ନିୟନ୍ତ୍ରଣ ରେଖାରେ ଯଦି ପରିସ୍ଥିତି ନ ସୁଧୁରେ, ତେବେ ଗୋଲ୍ଡେନ୍ ଆରୋ ସ୍କ୍ୱାଡ୍ରନରେ ସାମିଲ ହୋଇଥିବା ରାଫେଲ ଆକାଶରୁ ଆକାଶକୁ ନିକ୍ଷେପ ହେଉଥିବା ମୋଟର ମିସାଇଲ ଏବଂ ଆକାଶରୁ ଭୂପୃଷ୍ଠକୁ କ୍ଷେପଣ ହେଉଥିବା ସ୍କାଲ୍ପ ମିସାଇଲ ସହ ସେଠାରେ ପ୍ରସ୍ତୁତ ହୋଇ ରହିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଜଣେ ଶୀର୍ଷସ୍ତରୀୟ ସରକାରୀ ଅଧିକାରୀ କହିଛନ୍ତି, ଅଧିକୃତ ଅକ୍ସାଇ ଚୀନରେ ପିପୁଲ୍ସ ଲିବରେସନ ଆର୍ମିର ରାଡର ରାଫେଲ ଜେଟ୍ମାନଙ୍କର ଫ୍ରିକ୍ୱେନ୍ସି ସିଗ୍ନେଚର ଚିହ୍ନଟ କରି ଜାମ୍ କରିଦେବାର ସମ୍ଭାବନା ରହିଛି। ଏହି ଆଶଙ୍କାରେ ସେଗୁଡ଼ିକୁ ବାସ୍ତବ ନିୟନ୍ତ୍ରଣ ରେଖାଠାରୁ ଦୂରରେ ରଖାଯାଇଛି। ଅଧିକୃତ ଅକ୍ସାଇ ଚୀନ ପର୍ବତ ଚୂଡ଼ାରେ ଚୀନ ପିପୁଲ୍ସ ଲିବରେସନ ଆର୍ମି ସେମାନଙ୍କର ଇଲେକ୍ଟ୍ରୋନିକ୍ସ ଇଣ୍ଟେଲିଜେନ୍ସ ରାଡାର ସ୍ଥାପନ କରିଥିଲେ ବି ରାଫେଲର ଯୁଦ୍ଧକାଳୀନ ସିଗ୍ନେଚର ମୋଡ୍ ସମରାଭ୍ୟାସରେ ଚାଲିଥିବା ମୋଡ୍ଠାରୁ ଭିନ୍ନ ହେବ। ଯୁକ୍ତରାଷ୍ଟ୍ର ଆମେରିକାର ବାୟୁସେନାକୁ ଧ୍ୟାନରେ ରଖି ନିର୍ମାଣ ହୋଇଥିବା।
ଥିବାରୁ ପିଏଲ୍ଏର ବିମାନ ଠାବକାରୀ ରାଡର ସବୁ ଖୁବ୍ ଉଚ୍ଚ ମାନର ବୋଲି ଜଣାପଡ଼ିଛି। Bureau report, DTV Odia.
Puri ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନଈଗୁଆଁ ପଞ୍ଚାୟତ ରଦଶ ନମ୍ବର ୱାର୍ଡର ଗ୍ରାମର ଏ ହେଉଛି ଦୃଶ୍ୟ, ଯେଉଁଠି ବସବାସ କରନ୍ତି ପ୍ରାୟ ଶହ ଶହ ଲୋକ। ଦୁଃଖର ବିଷୟ, ସ୍ୱାଧୀନତାକୁ 73 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ।
ଆମେ ଆଇଲା ବେଳକୁ 20 ବର୍ଷ ହେଲାଣି, ଆମ ଏଠି ରାସ୍ତା ହେଇପାରୁନି। ଯେତେ ଆଉ ହୁଅନ୍ତି ସମସ୍ତେ କହୁଛନ୍ତି ଆମେ ଭୋଟ ଦିଅ, ଆମେ ରାସ୍ତା କରିଦେବୁ, କିନ୍ତୁ ରାସ୍ତା କରୁନାହାନ୍ତି। ଆଉ ଆମେ ଘରୁ ବାହାରି ପାରୁନୁ। ଆମେ ଟିକେ କ୍ଷୀର ଚାଷ ବନ୍ଦୀ ଘର ଆମର, କ୍ଷୀର ଟିକେ ନେଇକି ଯାଇପାରୁନୁ। ତିନି କଚଡ଼ା ପଡ଼ି ପଡ଼ି ଯାଉଛନ୍ତି ରାସ୍ତାରେ। ଆଉ କେହି ଶୁଣୁନାହାନ୍ତି, ନାଇଁ ଶୁଣୁନାହାନ୍ତି, ଆମେ କ'ଣ କରିବୁ?
ଗୋଟା ଦିହ ମୁଣ୍ଡ ହେଲେ ଆମେ ଘରୁ ବାହାରି ପାରୁନୁ। ଆମର ଗୋଟା ଯଦି ବଡ଼ କେସ୍ ହେଲା ବି ଆମେ ଘରୁ ବାହାରି ପାରୁନୁ। ଆଜି ଆମ ପିଲା ଖଣ୍ଡେ ଲେଖା ଗାଡ଼ି କରିଛନ୍ତି ଯେ ସେ ବି ଘରୁ ବାହାର ହେଉଛି ପଡ଼ି ପଡ଼ିକିରି ତାର ଇଞ୍ଜିନ୍ ଜାମ୍ ହେଇଯାଉଛି, ସେ ବି ଖରାପ ହେଇଗଲାଣି।
ଗ୍ରାମବାସୀ କହିବା କଥା, ବର୍ଷା ଦିନେ ଯଦି କାହାର ଦେହ ଖରାପ ହୁଏ, ଆମ୍ବୁଲାନ୍ସଟିଏ ଏଠି ପହଞ୍ଚିବା ଦୂରର କଥା, ଏଠି ଲୋକଙ୍କୁ ଟେକି ଟେକି 1 କିଲୋମିଟର ନେଲେ ରୋଗୀଙ୍କୁ ବୋହି ମେଡିକାଲ ଯିବାକୁ ପଡ଼େ।
ଆଉ ହେଉଛି ପିଲାକୁ ମାନେ 4-5 ଜଣ ଧରି ଧରିକିରି ନେଉଛୁ ଢଳେଇ ରୋଡ଼ରେ, ଯଦି ଅଟୋ କି ରିକ୍ସା ଖଣ୍ଡେ ଡାକିକିରି ତାକୁ ହେଉଛି ରୋଗୀକି ନେଇ ଚିକିତ୍ସା କରୁଛୁ। ସେ ପର୍ଯ୍ୟନ୍ତ ଗଲାବେଳକୁ ତ ଆମ ରୋଗୀର ଜୀବନ ଚାଲି ଯାଇଥିବ।
ବହୁ ସରକାରୀ କର୍ମଚାରୀ ଦେଖିକି ଗଲେଣି, କିନ୍ତୁ ସମସ୍ତଙ୍କ ପ୍ରତିଶ୍ରୁତି ସତେ ଯେମିତି ଧୂଆଁ ବାଣ ପାଲଟିଛି। ଖରାଦିନେ ଯାହା ଯେମିତି ଚଳିଯାଉଛନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ସ୍ଥାନୀୟ ବାସିନ୍ଦା ଘରୁ ବାହାରି ପାରନ୍ତି ନାହିଁ।
ରାସ୍ତା ତ ଏମିତି ହେଇପାରୁନି, ଆମେ କଲେଜ ତ ଯାଇପାରୁନୁ। ବର୍ଷା ଫର୍ଷା ହେଲେ କଲେଜ ଯାଇପାରୁନୁ। କାହା ବାଇରେ କାହା ବାଟରେ ଦେଇ ଯିବାକୁ ପଡ଼ୁଛି, ସେ ବି ଛାଡ଼ୁନାହାନ୍ତି ବାଟ।
ରାଜ୍ୟ ସରକାର ସାଧାରଣ ଲୋକଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେଉଥିବା କହୁଥିବା ବେଳେ ବାସ୍ତବ ପରିଲକ୍ଷିତ ହୁଏ ନଈଗୁଆଁ ପଞ୍ଚାୟତର କୋଲିଖିଆଦଣ୍ଡା ଗ୍ରାମରେ।
ଦେହ ମୁଣ୍ଡ ଯାହା ବି ହେଲେ ଘର ଫ୍ୟାମିଲି ମାନଙ୍କର ଆମେ ନେଇ 1 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି, ଧରି ଧରି କାହା ଘର ବାଟ ଦେଇକି। ତ ଏଇ ଅସୁବିଧା ସମ୍ମୁଖୀନ ହେଉଛୁ।
ଉପକୂଳଠାରୁ ମାତ୍ର 10 କିଲୋମିଟର ଦୂରରେ ରହୁଥିବା ଲୋକମାନଙ୍କ ଜୀବନଶୈଳୀ ଦେଖିଲେ ଅନୁମାନ କରିହୁଏ ଯେ ସତେ ଯେପରି ପାହାଡ଼ର କେଉଁ ଅପହଞ୍ଚ ଇଲାକାରେ ଏମାନେ ଅଛନ୍ତି। ଯଦି ଖୁବ୍ ଶୀଘ୍ର ରାସ୍ତା କରି ଦିଆଯାଏ, ବର୍ଷାଦିନ ପୂର୍ବରୁ ସେମାନଙ୍କ ଜୀବନରେ କିଛି ପରିବର୍ତ୍ତନ ହେବ ବୋଲି ଗ୍ରାମବାସୀ ଆଶା ବାନ୍ଧିଛନ୍ତି।
ଆମେ ଚାହୁଁଛୁ ଯେ ସରପଞ୍ଚକୁ କୁହନ୍ତୁ ଆଉ ହାତ ଯୋଡ଼ିକିରି ଅନୁରୋଧ କରୁଛୁ ଆମେ, ଆମର ଯେମିତି ଏ ରୋଡ଼ଟା ହଉ, ଆମେ ଏତିକି ଅନୁରୋଧ କରି ଆମେ ଦୁଃଖ ଜଣାଉଛୁ। ଆମ ପାଇଁ ରୋଡ଼ଟା ତୁରନ୍ତ ହଉ।
ଆମ ରାସ୍ତା ତୁରନ୍ତ ହଉ ଆଉ ବାହାରି କରୁଛୁ। ଆଉ ଆମେ ତ ଘରୁ ବାହାରି ପାରୁନୁ। ଅଟୋ ଖଣ୍ଡେ ଏଠି କରିଛୁ, ଆମ ରାସ୍ତାରେ ଆମେ ଯାଇପାରୁନୁ, ଘରେ ଏଠି ବନ୍ଧା ହେଇ ପଡ଼ିଛି ଏ ରାସ୍ତାରେ। ଆଉ ତଥାପି ତ ଆମେ ସଉଦାପତ୍ର ପାଇଁ ଯାଇପାରୁନୁ, ଏଠି ପାରୁନୁ ଆଉ।
ଆମ ଦୁଃଖ ଟିକେ ଶୁଣନ୍ତୁ, ଆମେ ଏପଟେ ଯିବା ଆସିବା ଭାରି ଅସୁବିଧା ହେଉଛି, ଟିକେ ରାସ୍ତା ଫାସ୍ତା କରିବେ।
କିନ୍ତୁ ସେମାନଙ୍କ ଆଶା ପୂରଣ ହେଉଛି କି ନା, କେବେ ପ୍ରଶାସନ ଦୃଷ୍ଟିଗୋଚର ହେବ, ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଗୋରୁପଲଙ୍କ ଉପରେ ଚଢ଼ିଗଲା ମାଲବାହୀ ଟ୍ରକ୍। ଏଭଳି ଏକ ଘଟଣା ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର କଇଠପଲା ଛକ ନିକଟରେ ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ 13 ଗୋରୁ ମୃତ ଅବସ୍ଥାରେ ପଡ଼ି ରହିଥିବା ବେଳେ 12ରୁ ଅଧିକ ଗୋରୁ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ଗୋରୁମାନଙ୍କର ମୃତ ଶରୀର ଦୁର୍ଘଟଣାସ୍ଥଳରେ ପଡ଼ି ରହିଥିବା ବେଳେ କେତେକ ଗୋରୁ କ୍ଷତାକ୍ତ ହୋଇ ସେଠାରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। କେତେକ ଗୋରୁ ଭୟରେ କୁଆଡ଼େ ପଳାଇ ଯାଇଛନ୍ତି। ତେବେ ଗୋରୁଗୁଡ଼ିକ ସ୍ଥାନୀୟ ଅଞ୍ଚଳ ଲୋକଙ୍କର ବୋଲି ଜଣାପଡ଼ିଛି।
13ଟା ଗାଈ, ଆନ୍ଧ୍ରା ଗାଈ 2ଟା ବାଡ଼େଇ ଦେଇକି ପଳେଇଲେ। ହଁ, ମୁଁ ସକାଳୁ ଶୁଣିପାଇଲି, ଶୁଣିପାରିବାରୁ ଆସିକି ଏଠି ରହିଛି ଆଉ।
ମରିଛି ବୋଲି ଜାଣିଲୁ, ଆମେ ସକାଳୁ ଆସିକି ଏଇଠି ଅଛୁ ଗାଈଙ୍କ ପାଖେ ଆଉ।
ତେବେ ଦୁର୍ଘଟଣା ଖବର ପାଇ ଚିକିତ୍ସା ସହାୟକ ସନ୍ତୋଷ କୁମାର ସାହୁଙ୍କ ନେତୃତ୍ୱରେ ଭ୍ରାମ୍ୟମାଣ ଚିକିତ୍ସା ଦଳ ଘଟଣାସ୍ଥଳରେ ପହଞ୍ଚି ଆହତ ଗୋରୁମାନଙ୍କର ଚିକିତ୍ସା କରିଛନ୍ତି। ତେବେ ଗୋରୁଗୁଡ଼ିକ ରାସ୍ତା କଡ଼ରେ ଶୋଇଥିବା ବେଳେ ଦ୍ରୁତଗାମୀ ମାଲବାହୀ ଟ୍ରକ୍ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇଥିବା ଅନୁମାନ କରାଯାଉଛି।
ବର୍ତ୍ତମାନ ତ ଦେଖୁଛନ୍ତି ଆପଣମାନେ, 10 12ଟି 15ଟି ପାଖାପାଖି ଗାଈ ମରିଛନ୍ତି। ଆଉ 4 5ଟି ଗାଈ ବର୍ତ୍ତମାନ ଇଞ୍ଜୁର୍ଡ଼ ହେଇକି କାହାର ସ୍ପାଇନାଲ୍ କର୍ଡ଼ ଡ୍ୟାମେଜ୍ ହେଇଛି, ଏମିତି ସବୁ ଅବସ୍ଥାରେ ଅଛନ୍ତି। ତାଙ୍କୁ ଆମେ ଚିକିତ୍ସା ଯେତେ ସମୟ ପାରୁଛୁ ଚିକିତ୍ସା କରୁଛୁ, ଦେଖାଯାଉ ଠାକୁରଙ୍କ ଇଚ୍ଛା।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Lockdown ସମୟରେ ବି ବାଣପୁର ବାଲୁଗାଁରେ ଚୋରା ଦେଶୀ ମଦ ବେପାରୀଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ବାରମ୍ବାର ପୋଲିସ ଓ ଅବକାରୀ ହାତରେ ଧରା ପଡୁଥିଲେ ସୁଦ୍ଧା ଏହି ଅଞ୍ଚଳରେ ଚୋରା ଦେଶୀ ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ସନ୍ଧ୍ୟାରେ କୌଣସି ସୂତ୍ରରୁ ଖବର ପାଇ ଟାଙ୍ଗୀ ଅବକାରୀ ବିଭାଗ ଅଧିକାରିଣୀ ଶ୍ରୀମତୀ ନୀନା ବେଉରାଙ୍କ ନେତୃତ୍ୱରେ ବାଲୁଗାଁ ଅବକାରୀ ବିଭାଗ ଅଧିକାରୀ ମନୋଜ ବାରିକ ଏବଂ ଟିମ୍ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 204 ଲିଟର ଦେଶୀ ମଦ ଜବତ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ପୂର୍ବରୁ ସୂଚନା ପାଇ ବାଲୁଗାଁ ଅବକାରୀ ବିଭାଗ ଅଧିକାରୀ ମନୋଜ ବାରିକ ଏବଂ ଟିମ୍ ବାଣପୁର ଘଣ୍ଟଶିଳା ପାହାଡ଼ ନିକଟସ୍ଥ ହନୁମାନ ମନ୍ଦିରଠାରେ ଛପି ରହିଥିଲେ। ସେଠାରୁ 2 ଜଣଙ୍କୁ ଦେଶୀ ମଦ ସହ ଗିରଫ କରି ବିଳମ୍ବିତ ରାତ୍ରିରେ ମୁକ୍ତାଦେଇପୁର କେନାଲ ରୋଡରୁ ଆଉ 3 ଜଣଙ୍କୁ ଦେଶୀ ମଦ ସହ ଗିରଫ କରିଥିଲେ। 5 ଜଣ ଅଭିଯୁକ୍ତଙ୍କଠୁ ସମୁଦାୟ 204 ଲିଟର ଦେଶୀ ମଦ ଜବତ ସହ 4ଟି ମୋଟର ସାଇକେଲ ଜବତ ହୋଇଛି। ତେବେ 5 ଜଣ ଅଭିଯୁକ୍ତ ହେଉଛନ୍ତି ରମେଶ ସୁନ୍ଦର ରାୟ, ପ୍ରବୀଣ ସାମନ୍ତରାୟ, ନରହରି ବାରିକ, ରିଙ୍କୁ ସ୍ୱାଇଁ ଏବଂ କୁଶ ଶବର। ତେବେ ସମସ୍ତଙ୍କ ଘର ବାଣପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଟାଙ୍ଗୀ ଅବକାରୀ ବିଭାଗ ଇନ୍ସପେକ୍ଟର ନୀନା ବେଉରା ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଦିନକୁ ଦିନ କରୋନା ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି। ଏଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। କରୋନା ମହାମାରୀ ଯୁଦ୍ଧ ଲଢୁଥିବା କରୋନା ଯୋଦ୍ଧାମାନେ ଦିନକୁ ଦିନ କରୋନା କବଳରେ କବଳିତ ହେଉଥିବା ଦେଖିବାକୁ ମିଳିଛି, ଯାହାକି ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ତହସିଲଦାର ଅଶ୍ୱିନୀ କୁମାର ଦାସଙ୍କ ଟେଷ୍ଟ କରାଯିବା ପରେ କରୋନା ପଜିଟିଭ ବୋଲି ଜଣାପଡ଼ିଥିଲା। ତେବେ ତହସିଲଦାରଙ୍କୁ ଜ୍ୱର ଲାଗି ରହିଥିବାରୁ ତାଙ୍କର ନମୁନା ଟେଷ୍ଟ କରାଯାଇଥିଲା। ଏହାପରେ ଟାଙ୍ଗୀ ତହସିଲ କାର୍ଯ୍ୟାଳୟର ଅନ୍ୟ ଜଣେ କର୍ମଚାରୀଙ୍କର ପଜିଟିଭ ରିପୋର୍ଟ ମିଳିବା ପରେ ପ୍ରଶାସନ ନେଇଛି ସତର୍କତାମୂଳକ ପଦକ୍ଷେପ। ସେଥିପାଇଁ ତହସିଲ କାର୍ଯ୍ୟାଳୟକୁ ଆସନ୍ତା 7 ଦିନ ପାଇଁ ବନ୍ଦ କରାଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା କାକଟପୁର ବ୍ଲକ ଦହିଖିଆ ଅଞ୍ଚଳର ମା କଲରେଇ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଗରିବ ଅସହାୟ ଲୋକଙ୍କୁ କିଛି ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଦୀର୍ଘ 5 ମାସ ହେଲା କରୋନା ଯୋଗୁଁ ଲୋକଙ୍କ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହି ସମୟରେ ଏକ ଦହିଖିଆ ଅଞ୍ଚଳର ମା କଲରେଇ ଚାରିଟେବୁଲ ଟ୍ରଷ୍ଟ ଲୋକ ନିକଟରେ ପହଞ୍ଚି 50 ଜଣ ପରିବାରଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଏଥିରେ ଟ୍ରଷ୍ଟର ମୁଖ୍ୟ ରଞ୍ଜିତ ସ୍ୱାଇଁ, ଭୋଳାନାଥ ଜେନା, ଦୀପକ ସ୍ୱାଇଁ, ବାପୁଜୀ ପରିଡ଼ା ଯୋଗ ଦେଇଥିଲେ। ଏହି ଅସହ୍ୟ ସମୟରେ ଗରିବଙ୍କୁ ସାହାଯ୍ୟ କରିଥିବାରୁ ସାଧାରଣ ଲୋକେ ଖୁସି ଅଛନ୍ତି।
ଖୁସି ତ ଅଭାବ ଲୋକ ଘରେ ବସିଛୁ, ଖାଇବା ପିଇବାକୁ ଏଇନା ବହୁତ ହଇରାଣ। ଗୋଟେ ଗାଁର ପୁଅ, ଘରର ପୁଅ, ଆମର ସେ ଭଲ ପୁଅ ରଞ୍ଜିତ ସ୍ୱାଇଁ ଆମକୁ ଏଇଟା ଦେଇଛି। ଆମେ ସମସ୍ତେ ବହୁତ ଖୁସି ଗ୍ରାମବାସୀ।
ଏହି ସେବା କାର୍ଯ୍ୟକୁ ଆଉ ଟିକେ ଆଗକୁ ନେବା ପାଇଁ ଆମେ ଓଡ଼ିଶାର ଗାଁ ଗହଳିରେ କିପରି ଭାବରେ ସେବା କାର୍ଯ୍ୟ ଏବଂ ସଚେତନତାର ବାର୍ତ୍ତା ଗାଁ ଗହଳିରେ ପହଞ୍ଚିବ, ଏଇଟା ଆମର ପ୍ରୟାସ।
କାକଟପୁର ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. ବର୍ଷା ଋତୁରେ ବର୍ଷାର ଅଭାବ, ଯଦି ବା ହେଉଛି ଗୋଟିଏ ବା ଦି ଅସରା, ତା ପୁଣି ନିୟମିତ ନୁହେଁ। ଫଳରେ ଚାଷ ଜମି ଫାଟି ଆଁ କଲାଣି। ତେବେ ଆଜକୁ ପ୍ରାୟ 30 ଦିନ ହେବ ଆଦୌ ବର୍ଷା ହୋଇନଥିବାରୁ ଜମିରେ ପାଣିର ଅଭାବ ଦେଖାଦେଇଛି। ଫଳରେ ଚାଷ ଜମି ଫାଟି ଆଁ କରିଛି। ତେବେ ଚାଷ ପାଇଁ କେନାଲର ସୁବିଧା ନଥିବା ବେଳେ ସମସ୍ତ ଚାଷୀ ବର୍ଷା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଶ୍ରାବଣ ମାସ ଶେଷ ହେବାକୁ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷାର ଦେଖା ନାହିଁ।
ପାଣିର ବ୍ୟବସ୍ଥା ଟିକେ ବି ନାହିଁ, କେନାଲ ନେଇ, କେଟା ନେଇ, ଆମେ ତ ଉପର ଭରସା କରି କରି ଅଛୁ ଯେ ଆମେ ତ ଦେଖିଲୁ ନା, ପୁରା ଆମର ଫସଲ ପୁରା ନଷ୍ଟ ହେଇଗଲାନେ।
ଆଜ୍ଞା ଦେଖୁଛ ତ ଆଜ୍ଞା, ପୁରା ଜମି ବାଡ଼ି ପୁରା ଫାଟ ଫାଟ ହେଇଗଲା, କେନାଲ ନେଇ କି ଫେନାଲ ନେଇ, ଇନ୍ସୁରାନ୍ସ ହେବାର ନି, କିଛି ନି ଆଜ୍ଞା। ଏତ୍କି ଦିନ ହେଇଗଲା, ମାସେ ଖଣ୍ଡେ ହେଇଗଲା, ଜମି ବାଡ଼ି ସବୁ ଫାଟ ଫାଟ ଦେଇଦେଲା ନା।
ତେବେ ସୂଚନା ଅନୁଯାୟୀ ଧର୍ମଗଡ଼ ଅଞ୍ଚଳ ଅନେକ ପଞ୍ଚାୟତର ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଆବେଦନରୁ ବଞ୍ଚିତ ହୋଇଛନ୍ତି। ତେଣୁ ଚାଷୀଙ୍କୁ ସବୁଆଡୁ ଚିନ୍ତାର ବିଷୟ ପାଲଟିଛି ଏବଂ ଚାଷୀ ମୁହଁରେ ହସ ଉଭେଇ ଯାଇଛି, ଯେଉଁଥିପାଇଁ କି ଚାଷୀ ଆଜି ହତାଶ ହୋଇ ବସିଛି।
ସରକାରକୁ ଆମେ ବିନୁରୋଧ କରୁଛୁ ଯେ ଆମର ଗାଁ ଇନ୍ସୁରାନ୍ସ ହଉ। ଆମର ଗାଁ କେନାଲ ନାହିଁ କି କିଛି ସୁବିଧା ନାହିଁ। ଏତ୍କି ଦିନ ହେଲା ବର୍ଷା କରୁଛେ, ମାତ୍ର ବାଦଲିଆ ବାଦଲିଆ ବଢ଼ି ଚଢ଼ୁଛି, ବର୍ଷା କିଛି ନି ହେବା।
କେନ୍ତା କରି ଆମର ସେ ଇନ୍ସୁରାନ୍ସ ଲାଗୁ ହେବା, ସେଥିପାଇଁ ମୁଇଁ ସରକାରକେ ଜଣଉଛେ, ଯେନ୍ତା କରି ବି ଆମର ଗାଁରେ ଇନ୍ସୁରାନ୍ସ ସେଠି ଶୋ କରୁ ଆର୍ ଯେନ୍ତା କରି ଗୋଟେ ରାସ୍ତା ଦେଖାଉନ୍ ସରକାର।
ତେବେ ଏବେ ମହାମାରୀ କରୋନା ଯୋଗୁଁ କୌଣସି କାମ ମିଳୁନଥିବାରୁ ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ତେବେ ସାହାଯ୍ୟ ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଚାଷୀ।
ଚାଷୀମାନକେ ପୂର୍ବବତ ସେମାନେ ଯେନ୍ତା ବୀମା କରୁଥିଲେ, ତାଙ୍କର ପୁରୁଣା ROR ରେକର୍ଡ଼କେ ନେଇ କରିକରି ତାଙ୍କର ପାଖରେ ଯେନ୍ଟା ମହଜୁଦ ଥିଲା ସେ ଆଧାରରେ ତାଙ୍କେ କରବାର ସୁଯୋଗ ଦିଆଯାଉ, ତେବେ ଯାଇକରି ଫସଲ ବୀମା ପାଇବାରୁ ସେମାନେ ସୁବିଧା ପାଇପାରିବେ, ନହେଲେ ବୀମା ପାଇବାରୁ ବଞ୍ଚିତ ହେଇଯିବେ। ସରକାରକେ ଅନୁରୋଧ କରମୁ, ଏଇ କଥାକେ ଅତି ଗୁରୁତ୍ୱ ସହିତ ଗ୍ରହଣ କରି କରି ଚାଷୀମାନକେ ଆଗାମୀ ଦିନରେ ସୁବିଧା ସୁଯୋଗ ଦେବାର ଚିନ୍ତା କରନ୍ତୁ, ନହେଲେ ଚାଷୀମାନେ ବାଧ୍ୟ ହେଇକରି ଆମେ ରାଜରାସ୍ତାକେ ଆସମୁ ଆମର ହକ୍କେ ଆଣବା ଲାଗି।
ଧର୍ମଗଡ଼ରୁ କାମେଶନାଙ୍କ ରିପୋର୍ଟ, DTV Odia. Odisha ମୋ ପରିବାର ତରଫରୁ ଆଜି ଟିଟଲାଗଡ଼ ମହାବୀର ପଞ୍ଚାୟତି ଧର୍ମଶାଳାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏନେଇ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏବଂ ମିଶନ ଶକ୍ତି ନେତୃତ୍ୱରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। କରୋନା ମହାମାରୀ ସମୟରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଯୋଗୁଁ 9 ତାରିଖରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାରେ ଏମିତି ରକ୍ତଦାନ ଶିବିର ଅନୁଷ୍ଠିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କୋଭିଡ-19 କଟକଣା ଦୃଷ୍ଟିରେ ସମସ୍ତେ ମାସ୍କ ପିନ୍ଧିଥିଲେ। ଏହି ଶିବିରରେ ସ୍ଥାନୀୟ ଲୋକମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia.
କେଉଁଠି ଲୋକମାନେ ପାଣି ମୁନ୍ଦେ ପାଇବାକୁ ଡହଳ ବିକଳ ହେଉଛନ୍ତି ତ ଆଉ କେଉଁଠି ପାଣି ନଷ୍ଟ ହେବାରେ ଲାଗିଛି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମେରା ପଞ୍ଚାୟତର। ଟେମେରା ପଞ୍ଚାୟତ ବୋବରିଆ ଗାଁର ଏକ ନଳକୂପରୁ ଦିନରାତି ପାଣିର ସୁଅ ଛୁଟୁଛି। ଦୀର୍ଘଦିନ ହେଲା ନଳକୂପରୁ ଅହରହ ପାଣି ବାହାରୁଥିଲେ ମଧ୍ୟ ପ୍ରଶାସନ ଏହାର ସ୍ଥାୟୀ ପ୍ରତିକାର କରୁନାହାନ୍ତି। ଫଳରେ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ବୋବରିଆ ଗ୍ରାମରେ 750ରୁ ଅଧିକ ଲୋକ ବାସ କରନ୍ତି। 2 ବର୍ଷ ପୂର୍ବରୁ ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଥିଲା। ଗ୍ରାମବାସୀ ଦାବି କରିବା ପରେ ସରକାରଙ୍କ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ଗାଁରେ ନଳକୂପ ବସାଯାଇଥିଲା। ତେବେ ନଳକୂପ ବସାଯିବା ପରେ ଲୋକେ ଖୁସି ହୋଇଥିଲେ। ହେଲେ ଏବେ ଏଥିରୁ ଅହରହ ପାଣି ବାହାରି ନଷ୍ଟ ହେଉଥିବାରୁ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଏଟା ଖାଲି ଗାଧୁଛନ୍, ଆମେ କିଛି ବ୍ୟବହାର କରି ନାଇଁ ପାରବା। ପାଣି ସପ୍ଲାଇ ହଉଛେ, ଏଇଟା କିଛି ପ୍ରଦୂଷଣ ନାଇଁ କରିପାରବା। ଆମେ ଭଲ ହିସାବରେ ବ୍ୟବହାର ନାଇଁ କରିପାରବା।
ଆଜ୍ଞା, ଏଠି ଦେଖୁଛନ୍, ଇଲେ ଗୋଟେ ବୋରିଂ ଖୋଲା ହେଲା, ଗାଁ ବାଟେ ସବୁ ବାଟେ ପାଣି ଯିବା ବୋଲି କରାହେଲା ଆଜ୍ଞା। ତ କେନ୍ ବାଟେ ବି ପାଣି ନେଇ ଯିବାର, ଖାଲି ନଷ୍ଟ ଡୋଲି ଭିତରେ ଭିତରେ ଯାଉଛେ। ଲୋକ ଭୋକେ ଶୋଷେ ମରି ଯାଉଛେ, ପାଣି ଟିକେ ନେଇ ମିଲବାର ଆଜ୍ଞା।
ତେବେ ବାରମ୍ବାର ଏନେଇ ଅଭିଯୋଗ କଲେ ବି ପ୍ରଶାସନ ଶୁଣୁନଥିବା ଗ୍ରାମବାସୀ କହିଛନ୍ତି।
ଗୋଟେ ଜାଗାରେ ପାନୀୟ ଜଳ ଅଭାବ ସାର୍, ଅଲଗା ଜାଗାରେ ଏଇ ପାନୀୟ ଜଳ ଟିକେ ନଷ୍ଟ ହେଇଛି। ସେ ଲାଗି ସଂରକ୍ଷଣ କରି କରି ଆଗକେ ନେଇକରି ବଢ଼େଇଲେ ଟିକେ ଭଲ ହେବ ବୋଲି ଆମେ ଭାବୁଛୁ ସାର୍।
ଏଇଟା ସରକାରକେ ବି ଜଣେ ଜଣେ ଥାକି ଗଲୁ ନା ଆଜ୍ଞା, ସେର୍ରା ଫୁନି ହେଇଗଲୁ ନା ଆଜ୍ଞା। କୌଣସି ଲୋକକେ ପାଏନ୍ ଅଭାବ ହେଇଯାଉଛି ବେଶୀ ଲୋକକେ। ଏଇଟା ଖାଲି ଗାଧବା ଲାଗି ଅଛି ଆଜ୍ଞା, ଗାଈ ଗୋରୁ ଲାଗି ଅଛି, ମାନେ ଲାଗି ନାଇଁ।
କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲାରେ ପ୍ରଥମ ଥର ପାଇଁ ଏକ ନୂତନ ଉନ୍ନତ ମାନର ବ୍ୟାୟାମଶାଳା ସହ ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧପୂର୍ଣ୍ଣ ଏକ ଜିମ୍ ଉଦ୍ଘାଟନ କରାଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ପିଏନ୍ ଗ୍ରୁପ୍ସର ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶେଖର ମହାପାତ୍ର। ଏପରିକି ଏକ ଜିମ୍ ଭଦ୍ରକ ଜିଲ୍ଲାରେ ଖୋଲିବାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ହେଲା, ଜିଲ୍ଲାରେ ଅନେକ ପ୍ରତିଭା ଅଛନ୍ତି, କିନ୍ତୁ ସେହିପରି ଅବକାଶ କିମ୍ବା ସୁବିଧା ମହଜୁଦ ନାହିଁ। ଏହାକୁ ଆଖି ଆଗରେ ରଖି ଏକ ସୁସ୍ଥ ସମାଜ ଓ ଭାରତକୁ ବିଶ୍ୱ ଗୁରୁ କରିବା ନିମନ୍ତେ ଏହା ଏକ ବଡ଼ ପଦକ୍ଷେପ।
ଯେଉଁ ସ୍ୱପ୍ନ ଆମର ଆମେ ଦେଖିଥିଲୁ ଏବଂ ଆମର ପୂର୍ବ ମହାପୁରୁଷମାନେ ଦେଖିଥିଲେ ଭାରତକୁ ବିଶ୍ୱଗୁରୁ କରିବା ପାଇଁ, ତ ତାର ପ୍ରଥମ ଇଏ ହେଲା ଏକ ସୋପାନ। କାରଣ ଆଜିକାର ଯିଏ ଯୁବକ, କାଲିର ସେ ଦେଶର ଭବିଷ୍ୟତ। ତ ସର୍ବପ୍ରଥମେ ଦେଶର ଭବିଷ୍ୟତ ଆମ ନିର୍ମାଣ କରିବାକୁ ହେଲେ ଆମକୁ ନିଜକୁ ସ୍ୱାସ୍ଥ୍ୟବାନ ରହିବାକୁ ପଡ଼ିବ। ସେଥିପାଇଁ ଆମେ ଏପରି ଏକ ଭଦ୍ରକ ଜିଲ୍ଲାରେ ଏପରି ଏକ ଆଜି ଏକ ଅତ୍ୟାଧୁନିକ ଜିମ୍ର ଉଦ୍ଘାଟନ କଲୁ।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. ଆଜି କରୋନାରେ ଜଣେ ପୋଲିସ ଯୋଦ୍ଧାଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଧୀନସ୍ଥ ଗମ୍ଭାରୀ ମୁଣ୍ଡା ବିଟ୍ ହାଉସ୍ ଅଧିକାରୀ ଶ୍ରୀ ମୁରଲୀଧର ବଳିୟାର ସିଂ କରୋନାରେ ମୃତ୍ୟୁବରଣ କରିଛନ୍ତି। ସ୍ୱର୍ଗତ ବଳିୟାର ସିଂଙ୍କ ଘର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ବାଙ୍କୋଇ ଅଞ୍ଚଳରେ। ଗତ ମାସ 23 ତାରିଖରେ ବାଣପୁର ଥାନା ଏବଂ ଏହା ଅଧୀନରେ ଥିବା ଗମ୍ଭାରୀ ମୁଣ୍ଡା ଓ ନାଚୁଣୀ ଫାଣ୍ଡିର 10 ଜଣ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିଲେ, ଯେଉଁଥିରେ ସ୍ୱର୍ଗତ ବଳିୟାର ସିଂ ଅନ୍ୟତମ ଥିଲେ। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେ ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲୁଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଜଣେ କାର୍ଯ୍ୟରତ କରୋନା ଯୋଦ୍ଧାଙ୍କ ଅକାଳ ବିୟୋଗରେ ବାଣପୁର ଏବଂ ବାଲୁଗାଁର ସମସ୍ତ ଥାନା କର୍ମଚାରୀଙ୍କ ସହ ସମଗ୍ର ଅଞ୍ଚଳବାସୀ ଶୋକ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. କଥାରେ ଅଛି, ଆଳୁ ଖୋଜୁ ଖୋଜୁ ମହାଦେବ ଉଭା ହୁଅନ୍ତି, କିନ୍ତୁ ଏବେ ଛତୁ ଖୋଜୁ ଖୋଜୁ ମହାଦେବ ଉଭା ହୋଇଛନ୍ତି, ତା ପୁଣି ଏକ ବେଲଗଛ ମୂଳରେ। କିଛିଦିନ ପୂର୍ବେ ଗଞ୍ଜାମର ପବିତ୍ର ନଦୀ ଋଷିକୁଲ୍ୟା ତୀରେ ଅବସ୍ଥିତ ଧରାକୋଟ ବ୍ଲକର ଜଣିବିଲି ନିକଟସ୍ଥ ଏକ ପାହାଡ଼ ଉପରେ ଏକ ବେଲ ଗଛ ମୂଳରେ ଗ୍ରାମର କିଛି ଯୁବକ ଛତୁ ଖୋଜିବାକୁ ଯାଇଥିଲେ। ତେବେ ସେଠାରେ ଛତୁ ଖୋଜୁଥିବା ସମୟରେ ଶିବଙ୍କ ଆବିର୍ଭାବର ସନ୍ଧାନ ପାଇଥିଲେ। ସେଠାରେ ଗୋଟିଏ ପିତ୍ତଳ ସର୍ପ ଓ ଏକ ଶିବଲିଙ୍ଗ ସେମାନେ ଦେଖିବାକୁ ପାଇଥିଲେ। ପରେ ସେମାନେ ଏନେଇ ଗ୍ରାମବାସୀଙ୍କୁ ଜଣାଇଥିଲେ।
ଆଜ୍ଞା, ଆମେ ପାଞ୍ଚଟା ପିଲା, ଚାରିଟା ପିଲା ଛତୁ ତୋଳିବାକୁ ଆସିଥିଲୁ। ଆଉ ଆସିଲା ପରେ ଏମିତି ମାନେ ଛତୁ ତୋଳିବାକୁ ଆସିଲୁ, ଏମିତି ସାଇଡ଼୍ ବାଟିଆ ଗଲାବେଳୁ ଦେଖିଲୁ ବେଲଗଛ ପାଖରେ ମହାପ୍ରଭୁଙ୍କର ଫୁଟି ବାହାରିଛି, ମାନେ ସାପ ଗୋଟେ ବାହାରିଛି, ପିତ୍ତଳ ସାପ ଗୋଟେ।
ତେବେ ଏହି ଖବର ଗ୍ରାମବାସୀ ଜାଣିବା ପରେ ତାହାର ସତ୍ୟାସତ୍ୟ ଅନୁଧ୍ୟାନ କରିବା ସହ ସ୍ଥାନର ପରିସରକୁ ଜେସିବି ସାହାଯ୍ୟରେ ସଫା କରି ଉକ୍ତ ସ୍ଥାନକୁ ସକେଳେଶ୍ୱର ନାମ ରଖି ପୂଜା ଅର୍ଚ୍ଚନା କରୁଛନ୍ତି। ଏଥିପାଇଁ ଗ୍ରାମର କିଛି ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା କରିଛନ୍ତି। ଏ ବିଷୟକୁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଜଣାଇଛନ୍ତି। ପରେ ସେ କିଛି ଆର୍ଥିକ ସହାୟତା କରି ଉକ୍ତ ସ୍ଥାନକୁ ବିଦ୍ୟୁତର ଯୋଗାଯୋଗ କରିଥିଲେ। ତେବେ ଗ୍ରାମବାସୀଙ୍କ ମନରେ ଏକ ଆଶା ଓ ଉତ୍ସାହ ଭରି ରହିଛି ଯେ ଏହି ସ୍ଥାନରେ ଏକ ମନ୍ଦିର ତୋଳାଇ ଭଗବାନଙ୍କୁ ସ୍ଥାପିତ କରିବେ ଏବଂ ଅନୁମାନ କରାଯାଉଛି ଯେ ଭବିଷ୍ୟତରେ ଏହା ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ରୂପେ ବିବେଚିତ ହେବ। ଏଣୁ ଗ୍ରାମବାସୀ ଏହି ମନ୍ଦିରର ନିର୍ମାଣ ନିମନ୍ତେ ଆର୍ଥିକ ସହାୟତାର ଅପେକ୍ଷାରେ ଅଛନ୍ତି।
ମୂର୍ତ୍ତି ତ ପିଲାମାନେ ଏମିତି ଛତୁ ଖୋଜିବା ପାଇଁ ଯାଇକିରି ସେଠି ସେ ନାଗ ସାପଟାକୁ ଦେଖିଲେ। ନାଗ ସାପ ଦେଖିଲା ପରେ ଗାଁରେ ସବୁ କେତେ ମାନ୍ୟ ବ୍ୟକ୍ତିମାନଙ୍କୁ ଜଣେଇଲେ। ଜଣେଇଲା ପରେ ସେ କେତେ ପିଲା ଉତ୍ସାହିତ ହେଇକିରି ସେ ମନ୍ଦିର କାର୍ଯ୍ୟ ଆଗେଇ ନେବା ବୋଲିକିରି କିଛି ମନ୍ତବ୍ୟ ଦେଲେ ମାନ୍ୟ ବ୍ୟକ୍ତିମାନଙ୍କୁ।
ଗାଁର ଯେଉଁମାନେ ମୁଖିଆ ସେମାନଙ୍କ ସହିତ ଯୋଗାଯୋଗ କରିକିରି ମନ୍ଦିରଟା କେମିତି ସୁଚାରୁ ରୂପେ ପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କର ଉଦ୍ୟମ ଚାଲିଛି। କିଛି ସରକାରଙ୍କର ତରଫରୁ ଅନୁଦାନ ପାଇବା ପାଇଁ ସମସ୍ତଙ୍କର ଇଚ୍ଛା।
ତେବେ କୌଣସି ବ୍ୟକ୍ତି ଓ ସଂସ୍ଥା ତରଫରୁ କିଛି ଆର୍ଥିକ ସହାୟତା ମିଳିଲେ ଗ୍ରାମବାସୀଙ୍କ ଆକାଂକ୍ଷା ପୂରଣ ହେବା ସହ ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ତିଆରି କରି ଅନେକ ଶ୍ରଦ୍ଧାଳୁଙ୍କ ମନ ଆକର୍ଷିତ କରାଯାଇପାରିବ ବୋଲି ଗ୍ରାମବାସୀ କହିଛନ୍ତି। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
ରାଜ୍ୟରେ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ହାଇକୋର୍ଟରେ ରୁଜୁ ଜନସ୍ୱାର୍ଥ ମାମଲାର ଶୁଣାଣି କରି କହିଲେ କୋର୍ଟ। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ କହିଲେ ଆଇନ ମନ୍ତ୍ରୀ। ଚଳିତ ମାସ 12 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ବିଜ୍ଞାନ ଫଳ ପ୍ରକାଶ ପାଇବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଓ ଶେଷ ସପ୍ତାହରେ ଯୁକ୍ତ 2 କଳା ପ୍ରକାଶ ପାଇବା ନେଇ ସୂଚନା। ପାରିବାରିକ କଳହର କରୁଣ ପରିଣତି। ସାମାନ୍ୟ ବଚସାକୁ ନେଇ ସାନ ଭାଇ ଆତ୍ମହତ୍ୟା କରିବା ପରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କଲା ବଡ଼ ଭାଇ। ଯୁଦ୍ଧ ପ୍ରସ୍ତୁତି ପାଇଁ ହିମାଚଳ ପ୍ରଦେଶର ପାର୍ବତ୍ୟ ଅଞ୍ଚଳରେ ଗର୍ଜୁଛି ରାଫେଲ। ଚାଲିଛି ଯୁଦ୍ଧାଭ୍ୟାସ। ଉଚିତ ଶିକ୍ଷା ପାଇବ ଶତ୍ରୁ ଦେଶ। ମାଟି କାଦୁଅରେ ଭର୍ତ୍ତି ହୋଇଛି ରାସ୍ତା। ଗ୍ରାମରେ ପକ୍କା ରାସ୍ତା ନଥିବାରୁ ବର୍ଷାଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ନଈଗୁଆଁ ପଞ୍ଚାୟତର କୋଲିଖିଆ ଦଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ଏ ଅଭାବନୀୟ ଦୃଶ୍ୟ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।